ଟିକାକରଣ ଡ୍ରାଏରନ୍ ପାଇଁ ପ୍ରସ୍ତୁତ ଅଛି ଓଡ଼ିଶା। ଡ୍ରାଏରନ୍ର ଅନୁମତି କେନ୍ଦ୍ର ସରକାର ଦିଅନ୍ତି। ସେମାନେ ଏ ଯାଏ କେବଳ 4ଟି ରାଜ୍ୟକୁ ଅନୁମତି ଦେଇଛନ୍ତି। ଡ୍ରାଏରନ୍ ବେଳେ ଟିକା ପ୍ରସ୍ତୁତରୁ ଟିକା ଦେବା ଯାଏ ସମସ୍ତ ପ୍ରକ୍ରିୟା କରାଯିବ। ଏଥିପାଇଁ ରାଜ୍ୟ ପ୍ରସ୍ତୁତ ରହିଛି। ତେବେ ଭାରତକୁ ଏଯାଏ ଦ୍ୱିତୀୟ କରୋନା ଲହରୀ ଆସିନି। ଏପରିକି ଭାରତ ଆଖପାଖ ଦେଶରେ ବି ହୋଇନି। କେବଳ ୟୁରୋପୀୟ ଦେଶ ଓ ଆମେରିକାରେ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି।
ଡ୍ରାଇ ରନ୍ ବର୍ତ୍ତମାନ ଚାଲିଛି। ସେ ଡ୍ରାଇ ରନ୍ଟା ପାଇଁ କି କିଏ ନିର୍ଦ୍ଦେଶ ଦେଉଛି? ସେଇଟା ରାଜ୍ୟ ସରକାରଙ୍କର ନିଜସ୍ୱ ନିଷ୍ପତ୍ତି ନୁହଁ। ସେଇଟା କେନ୍ଦ୍ର ସରକାର 4ଟି ରାଜ୍ୟକୁ ଡ୍ରାଇ ରନ୍ କରିବାକୁ କହିଥିଲେ। ସେମାନେ ବି ମୁଁ ଯାହା ବି ମିଡ଼ିଆରୁ ଜାଣିଲି ଯେ ସେମାନେ 4ଟି କରିଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରୁ ପାଳି ପଡ଼ିନାହିଁ। କିନ୍ତୁ ଆମେ ତ ରେଗୁଲାରଲି ଏଠି ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟା ଚାଲିଛି, ତେଣୁ ଲୋକ ଜାଣିଛନ୍ତି ଯେ କେମିତି କୋଲ୍ଡ ଚେନ୍ରେ ସେଠୁ ପଏଣ୍ଟରେ ପହଞ୍ଚିବ, ସେଠୁ କେମିତି ଯିବ, ଲୋକଙ୍କୁ କେମିତି ଇଞ୍ଜେକ୍ସନ୍ ଦିଆଯିବ ବା କରାହେବ, ଇଞ୍ଜେକ୍ସନ୍ ନେଲାବେଳେ କ'ଣ କ'ଣ ପ୍ରିକସନ୍ ନେବେ, କ'ଣ କ'ଣ ଔଷଧ ନିଜ ପାଖରେ ରଖିବେ ଏମର୍ଜେନ୍ସି ୟୁଜ୍ ପାଇଁକି, ସେସବୁ ଜିନିଷ ତ ରେଗୁଲାରଲି କରାହେଉଛି। ତେଣୁ ଏଥିରେ ଡ୍ରାଇ ରନ୍ ଯେତେବେଳେ ସରକାର ଚାହିଁବେ ବା ଯେଉଁଟା ଡ୍ରାଇ ରନ୍ କରିବାକୁ ହେଲେ ଗୋଟେ ସମ୍ପୂର୍ଣ୍ଣ ପ୍ରସ୍ତୁତି, ଗୋଟେ ମକ୍ ଡ୍ରିଲ୍ ଭଳିଆ କରିବାକୁ ପଡ଼ିବ, କରାହେବ।